ସବୁଆଡ଼େ ବୁଲାବୁଲି କଲ?
ହଁ।
ସବୁଆଡ଼େ ବୁଲାବୁଲି କଲ?
ହଁ।
ଗାଁ ଗାଁ କେମିତି ଗଲେ?
ହଉ, ଆସ, ଦେଖିକିନା ଆସ ତାହେଲେ।
ତମେ ପଳେଇବ?
ହଁ, ଆମେ ପଳେଇବା। ଆଉ ଗଲେ ସିନା ହାଡ଼େ ପୁଣି
ହଁ।
ହଁ, ଯାଅ।
ହଁ, ଏଇଟା ବିନିକେୟୀ ଯାତ୍ରାଟା ଭିଡ଼ିଓ।
ଭିଡ଼ିଓଟେ କରିବ।
ହଁ।
ହଁ, ତ ଦେଖିକିନା ପଳେଇ ଆସିବା।
ହଉ।
ଇଆଡ଼େ
ହଁ।
ଚାଲ, ଆଗକୁ ଯାଉ, ଯିବା ମନ୍ଦିର ଉପରକୁ ଯାଉ, ସେପଟେ ଘରରେ ବୁଲିକି ଆଇବା। ଚାଲ, ମନ୍ଦିର ଫନ୍ଦିର ଟିକେ ଦେଖା ଦେଖି କରିକି ଆଇବା। ସେପଟେ ପାଉଛ ଅଛି, ଚାଲ, ଚପଲ ଫୋପାଡ଼ି ଯିବା।
ହଁ।
ଅଛି, ଚାଲ। ଯେହେତୁ ଆଜି ଭଗବାନ ଦର୍ଶନ କରିକି ଯିବାର ଅଛି।
କାଁ? କେମିତି?
ହାତରେ ଧର୍ମ
ଇଆଡ଼େ ପୁରା କେହି ନାହିଁ ତ, ସବୁ ଗୋଟେ
ଲୋକ ସବୁ ଅଛନ୍ତି ଆଉ ଯିଏ ଯୋଉଠି ଏମିତି ଆଉ। ଏଇ ପଡ଼ିଆରେ ହୁଏ ଯାତ୍ରା। ଏଇ ବାଲିରେ।
ଦି ଜଣ। ହଁ।
କଥା କହୁଛି, କଥା କହୁଛ। ଶୁଣ, ଆମେ ମାମୁଁ ବୁଲିକି ଆମେ ତମର ବାପା ଘରେ କଣ ହେଲମେଟ ଫେଲମେଟ ଧରିକି।
ହଁ, ତରା ବାଗେଇ ଯାଅ, ଗୋଡ଼ କାଟିବ, ଗହଳି ହେଇଯାଉଛି ଟିକେ।
ହଁ ପରେ।
ତମ ଫଟୋଟା ଗୋଟେ ଉଠେଇଦମା ଦିଅ।
ଭିଡ଼ିଓ ଚାଲିଛି ତ, ବନ୍ଦ କରିଦିଅ ସେଟା। ଏପଟେ ଠିଆ ହବା ଲାଇଟ୍ ଆଇବ। ନାଇଁ ଉଠେଇଲ।
ହଁ, ହ୍ୟାଲୋ।
ଚାଲ।
ତୋର ମାକୁ କହିଦେ ଉଠା ବୋଲି। ଏଇଟା କଣ ରିଙ୍ଗ ହଉଛି?
ହ୍ୱାଟ୍ସଆପରେ ଭିଡ଼ିଓ ନାଇଁ।
ଫୋନରେ ନାଇଁ। ବନ୍ଦ କରିଦେବି।
ହଁ।
କୁଆଡ଼େ ଗଲେ?
ସେ ଉପରକୁ ଟିକେ ଚାଲ, ସେ ଉପର ମନ୍ଦିର।
ଜଳଖିଆ ଖାଇବ? ଝାଡ଼ା ଲାଗିବ।
ଏ ଫଟୋ ଯାଇଥିଲା, ଚପଲ ଲଗେଇ ଯାଇଥିଲେ ହେଲା।
କାଇଁ ଯେ ଉଠେଇଲୁ ନାଇଁ ତ?
ଯାଅ।
ସେ ଯାଇ ନାହିଁ ବୋଲେ।
କେନ୍ ମୋବାଇଲ ଲାଗି? ତମ ମୋବାଇଲରୁ
ହୁଁ, ମୋର ଥିରୁ କରିଦେ ତ।
ଦେ।
କର ତ ହ୍ୱାଟ୍ସଆପରୁ।
ହଁ, ଉଠେଇବୁ ଉଠେଇବୁ।
ଚାବି ତୁଇ ରଖିଛୁ କେ?
ଏ ମାମୁଁ କୁଆଡ଼େ ଛାଡ଼ିଦେଲ?
କାଇ ଯାଅ ହନୁମନ୍ତ ଲେଖା ନାଇଁ ହେବା କରିଥିଲା।
ମା ମନ୍ଦିରର ପଛପଟଟା ଦେଖାଯାଉଛି।
ହୁଁ, ଠିକ ହଉଛି ତ।
ଚାଲ ସେପଟକୁ ଯା, ଉପରକୁ ଚାଲ ନା।
ହୁଁ। ତ ଆମେ ଏବେ ବିନିକେଇର ଯାତ୍ରା ବୁଲାବୁଲି କରୁଛୁ।
ଆସ।
ହଁ, ଦେଖିକି ଆସ।
ସେ ତା ଝିଅ ଡିପସି ଧରିକି ରହିଛି ଏଠି।
କେଡ଼େ କେଡ଼େ ଝିଅଟା?
ଖାଉ ଖାଉ ବାଙ୍ଗରି ମରିବା ଡେମା ଅନ୍ୟ ଝିଅରେ ପଡୁନାହିଁ।
ବାଙ୍ଗରି।
ସବୁ ଉଲଚୁରେ ପିଲା ଖାଲି ବର୍ଷଲା ସେ ତାର ବୁଆ ଟିକେ ଡେଙ୍ଗାଡା ବୋଲି ହଡା କୁଟାର ବୋଲି ସେ ଡେଙ୍ଗେଇ ନହେଲେ ସବୁ ପିଲା
ପିଲା ନାଇଁ। ବେଶୀ ଡେଙ୍ଗା ନାହିଁ,
ଗୋଟେ କେନ୍ ବିହନ ଖଣ୍ଡେ ଯଦି ମା ବିହନ କରିଦେବ ତ ସେଠି ଅଛି ନା ତ ଲଙ୍ଗରା। ଏଇ ହେନୁ ନାଇଁ କହିଲ ଆରେ ଆମେ କେଳେଥିନୁ ଏଇଖିନି ଜାନେ ଚୁପା ସେନେ ଜାନେ ବସଲେ ବସଲେ ରାତିରେ ବାହାରିକି ଆଉ ଏଇନୁ 9ଟାରେ ପହଞ୍ଚିଲେ ଦେଖ ହବ।
ହଁ ତ।
ଯାତ୍ରା ଦିନ ବେଲେ ଯାତ୍ରାଟା।
ସୂର୍ଯ୍ୟ ଅସ୍ତ ହୋଇଥିଲା, କେମିତି ବଢିଆ ଦେଖାଯାଇଥିଲା। ହୁଁ।
ହଁ, ଦେଖାଯିବ।
ମୁଁ ୟୁଟ୍ୟୁବରେ ଛାଡ଼ିଦେବି, ୟୁଟ୍ୟୁବରେ ଛାଡୁଛି ମୁଁ।
ସେଇଟା।
ଭିଡ଼ିଓ।
ଆଉ କଣ ଭିଡ଼ିଓ ନାହିଁ?
ହଉ।
5 ଟଙ୍କାଟା ଧରିକି ସେ ବାଙ୍ଗରି ଆଡ଼କୁ ରହିଲେ।
आठमले वो जो बिनिकेयी वो दसदोल यहाँ पे आया है, यहाँ यात्रा देखने आया है।
हम सब ଯାତ୍ରା देखने को
यात्रा खेल रहे हैं।
यहाँ बहुत फेमस जगह है, आप आइए, देखिए और यहाँ से एंजॉय कीजिए। और यहाँ बहुत ऐसे जगह है, आपको कहीं भी देखने के लिए नहीं मिलेगा। नमस्ते। ए ସମ୍ବଲପୁରରେ ଘାଇ କର୍ମା।
करो। अभी संबलपुरी में बोलेंगे हमारे मामा।
ଟିକେ
अब दादा कैसे है? ଭାଇ ଜୁହାର।
ଇଜ୍ଜତ ଅଛି ନା?
यहाँ ଆସ, यहाँ ଦେଖବ କେନ୍ତା କେନ୍ତା ଜାଗା ମାନ ରହିଛେ, ତମେ ବୁଝି ନାଇଁ ପାରବା।
ହେ ଉପରକୁ ଯିବା ଟିକେ।
ହଉ ଭାଇ,
ସେ ପାହାଡ ଉପରେ।
ହିନ୍ଦୀରେ ଜାନେ।
ତମେ ଯାଇକି ଆସିଲ ନା?
ନାଇଁ, ଯିମା ଚାଲ।
ଚାଲ ଚାଲ, ଟିକେ ଆଉ ଟିକେ ତ।
ଚାଲ, ହଁ, ଚାଲ।
ସେ ମାମୁଁ କେମିତି ଆଇଲା ନାଇଁ?
ତୁମର ହେଲମେଟ ଧର ହୋ।
ସେ ମାମୁଁ କେନେ ହଜିଲା?
ମାମୁଁ କେନେ ହଜେଇଲ?
ତ ମୂଳରୁ ଷ୍ଟାର୍ଟ କର।
ଷ୍ଟାର୍ଟ କରମା।
ହ୍ୟାଲୋ ଦାଦା, କେନ୍ତା ଅଛ? ଭଲ ଅଛ? ତମକେ ଦେଖେଇ ଆଣି ଏଇଟା ବିନିକେୟୀ ଯାତ୍ରା ଏ। ଇଠାନେ ବହୁତ ଫେମସ ଜାଗା, ଥରେ ବୁଲି ଆସ, ତାପରେ ଜାନବ କେନ୍ତା ଜାଗା ଏ। ଏଛନକା ଆମେ ଉଠୁଛୁ।
ତା ସାଙ୍ଗରେ ଆଉ ଯାଏ।
50-60ଟା
ଗୋଟେ ଗୋଟେ ହଁ।
ଆମେ ତ କେବେ ଆସି ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆର୍ ତାପରେ ଇନେ ମାକୁ ଦର୍ଶନ କର୍ମୁ, ତାପରେ
ଆମେ ବୁଲାବୁଲି କରିକି ଯିବୁ।
ବୁଲାବୁଲି କରିକି ସବୁ ଆପଣମାନଙ୍କୁ ଦେଖାମୁ କେନ୍ତା କେନ୍ତା ଜାଗା ମାନ ଅଛେ।
ହଁ।
ଆପଣ ଆମର ଏଇଟା ମାନେ ଦେଖିକିରି ତମେ ମାନେ ଆମକୁ ସବସ୍କ୍ରାଇବ କରବ।
Like, subscribe. ତ ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ଆମେ ପୁରା ସେଇ ପଟୁ ଆସିଥିଲୁ, ସେ ପଟୁ ହେଇକି ଏପଟେ ହେଇକି। ହଁ।
ନାଇଁ ନା।
ହଁ।
ସେ ମାମୁଁ କିଆଡ଼େ ରହିଲା?
ଏଇ ଜାଗାରୁ ପୁରା ବଢ଼ିଆ ଦେଖାଯାଉଛି ନାଇଁ? ଏଇ ଜାଗାରୁ ପୁରା ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ପବନ ମାରୁଛି ଏବେ, ବଢ଼ିଆ ଲାଗୁଛି ଉପରେ ବୁଲବା ପାଇଁ। ଏଟା ପୁରା ପାହାଡ଼ର ପୁରା ଉପର ମନ୍ଦିରଟା। ବଜରଙ୍ଗବାଲି ସଂଘ ମା ବିନିକେୟୀ।
ଏଇଟା ପୁଣି ଇଏ କରୁଛ। ଦେଖ, ଲୋକ ଦିଶୁଛ କି ନାଇଁ? ଦେଖ, ଏଇଟା ପୁରା ପାହାଡ଼ ଉପରେ ହେଇଛି। ଦେଖ, ଦିଶୁଛ ତ? ହେଲା।
ପୁରା ପାହାଡ଼ ଉପରେ ଆମେ ଏବେ ଆସିକି ଅଛୁ। ଆମେ ଦେଖ, ସେ ପଟୁ ଏବେ ଆସିଥିଲୁ, ଆମେ ସେ ପଟୁ ହେଇ ଏମିତି ହେଇକି ଆସିଥିଲୁ, ଏପଟୁ ହେଇକି। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା।
ତ ଆମେ ଏବେ ପୁରା ମନ୍ଦିରର ଉପରେ ଅଛୁ। ଦେଖ, ଏଟା ପୁରା ମନ୍ଦିରର ପାହାଡ଼ର ପୁରା ଉପର ମନ୍ଦିର, ହନୁମାନ ମନ୍ଦିର।
ଚାଲ।
ଆମେ ସମସ୍ତେ ମାମୁଁ ଭଣଜା ଯାକ ସବୁ ବୁଲୁଛୁ। ଏଇଟା ଆମର ମାମୁଁ ଯାକ ଏରାକ ସବୁ ଦେଖ।
ଚାଲ, ତଳକୁ ଚାଲ।
ଏପଟୁ ନା।
ହ୍ୟାଲୋ।
ଏ ପୁରା ଖତରା ଦିଶୁଛ ଭଞ୍ଜା, ମା କସମ।
ହଉ, ଦେଖ ଟିକେ ମନ୍ଦିର ଦର୍ଶନ ତ ହେଇଗଲା ଆମର, ଆମେ ଏବେ ଯିବୁ। ଚାଲ।
ଅଲରେଡି ପହଞ୍ଚିଗଲେ।
ହଉ, ମନ୍ଦିର ଦର୍ଶନ ତ ସରିଲା।
ଯାଉ।
ଏପଟେ ସବୁ ଲୋକମାନେ ବସିଛନ୍ତି ଆରାମରେ, ଥଣ୍ଡା ପବନର ମଜା ନେଉଛନ୍ତି। କାଟିଦେଲ? ହଁ, ବହୁତ ଗହଳି ପୁରା। ଭଲରେ ଧର ଭିଡ଼ିଓ କଲ୍।
ନୂଆ ଗୀତଟା ବାଲି ଭିତରେ ଯାତ୍ରା ଲେଖିଛି।
ହଁ, ମୁଁ ଏ ଭିଡ଼ିଓ ଦେଖେଇଦେବି ଯେ। ହଁ।
ଗୁଲୁ ଭାଇ, 10 ଟଙ୍କା। ହରେକ ମାଲ, ହରେକ ମାଲ 10 ଟଙ୍କା। ହରେକ ମାଲ 10 ଟଙ୍କା। 10 ଟଙ୍କାରେ ସବୁ ଜିନିଷ। ପାନିଆ ଫାନିଆ କାଁ କିଣିବ କାଁ? 250। ହରେକ ମାଲ 250 କି ଅଲଗା ଅଲଗା? ଭିତରେ ଅଧିକା।